ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂରେ ଆପଣମାନେ ନେଉଛନ୍ତି ମଡୁଲ୍ 6 ଟ୍ରେନିଂ। ତ ମଡୁଲ୍ 6 ହେଉଛି କଳା ସମନ୍ୱିତ ଶିକ୍ଷଣ ବା ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ସେ ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂରେ ଏଟା ହେଉଛି କ୍ଲାସ୍ 6 ଏବଂ କ୍ଲାସ୍ 6ରେ ମୁଁ ଆପଣମାନଙ୍କୁ କହିବି ଯେ ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ, ଆନନ୍ଦଦାୟୀ, ଅନୁଭୂତି ସମ୍ପନ୍ନ କରିବା ପାଇଁ କଳାର ଭୂମିକା କ'ଣ ଅଛି। ଆମେ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷଣ ପ୍ରକ୍ରିୟା, ପିଲାମାନଙ୍କର ଯେଉଁ ଶିଖିବାର ଆଗ୍ରହ ଅଛି ବା ଶିକ୍ଷଣ ମେଥଡ଼ ଯେଉଁ ଅଛି, ତାକୁ ଆମେ ସାମଗ୍ରିକ କରିବା, ସମସ୍ତଙ୍କ ଦ୍ୱାରା କରାଇବା, ଆନନ୍ଦଦାୟୀ କରିବା ଏବଂ ଅନୁଭୂତି ସମ୍ପନ୍ନ କରିବା ପାଇଁ କଳାର ଭୂମିକା ସେଠି କ'ଣ ଅଛି, ତ ସେ ବିଷୟରେ ସବିଶେଷ ସୂଚନା ମୁଁ ଆପଣଙ୍କୁ ପ୍ରଦାନ କରିବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଆପଣ ଦେଖନ୍ତୁ ଯେ ଆମେ ଯେତେବେଳେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁ, ସେତେବେଳେ ଯଦି ଆମେ ଟିକେ ଗୀତ, ନାଚ, କଳାକୁ ବା ଆକ୍ଟିଂକୁ ଯଦି ଟିକେ ଆମ ବିଷୟ ସହିତ ଇଣ୍ଟିଗ୍ରେଟେଡ୍ କରୁ ବା ସମନ୍ୱିତ କରୁ, ପିଲାମାନେ ଖୁସି ହେଇଯାଆନ୍ତି, ଶିଖିବାର ଅଭିନୟ ଅଧିକା କରିଦିଅନ୍ତି। ସାହିତ୍ୟ ପଢ଼ାଉଛନ୍ତି, ତା ଭିତରେ ଗୋଟେ ଯଦି ମଜା କଥା, ମଜା ଗପ ପୁରେଇ ଦିଅନ୍ତି, ପିଲାମାନଙ୍କ ଇଣ୍ଟରେଷ୍ଟିଂ ସାହିତ୍ୟ ଭିତରକୁ ପଳେଇ ଆସେ। ବା ପଦ୍ୟଟିଏ ପଢ଼ାଉଛନ୍ତି, ଗୀତଟିଏ ଗାଇଦେଲେ ବା ଗଦ୍ୟଟିଏ କହୁଛନ୍ତି, ଟିକେ ଆକ୍ଟିଂ କରି କହିଦେଲେ, ଟିକେ ଷ୍ଟାଇଲିଷ୍ଟ କରି କହିଦେଲେ, ତ ଏଇଠି ଆମେ କ'ଣ କଲେ? କଳାକୁ ଇଣ୍ଟିଗ୍ରେଟ୍ କଲେ। ତେଣୁ ଏଇ ଯେଉଁ କଳାକୁ ଆମେ ଇଣ୍ଟିଗ୍ରେଟ୍ କରୁଛେ ବା ଆପଣମାନଙ୍କୁ ଏଇ ଯେଉଁ କଳାକୁ ଇଣ୍ଟିଗ୍ରେଟ୍ କରିବା ଦ୍ୱାରା ପିଲାର ଇଣ୍ଟରେଷ୍ଟ, ଯେଉଁ ଶିଖିବାର ପ୍ରକ୍ରିୟାଟା କ'ଣ ହୁଏ ନା ଅଧିକା ହେଇଯାଏ ଏବଂ ପିଲା ମନ ଧ୍ୟାନ ଦେଇକି ଶିଖେ। କାରଣ ପିଲାର ଯେଉଁ ମାଇଣ୍ଡଟା ସେ ସ୍ଥିର ନୁହେଁ, ସେ ସବୁବେଳେ ବୁଲୁଥାଏ ଏପଟ ସେପଟ। ତାକୁ ସ୍ଥିର ମାଇଣ୍ଡ କରିକି ଆମ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ହେଲେ ଆମକୁ କିଛି କହିବାକୁ ପଡ଼ିବ, କିଛି ଏମିତି ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ପିଲାଟିଏ ଆମ ଆଡ଼କୁ ଆକର୍ଷିତ ହେବ। ତେଣୁ ପିଲାଟି କେତେବେଳେ ଆମ ଆଡ଼କୁ ଆକର୍ଷିତ ହେବ ନା ଯେତେବେଳେ ତାର କ'ଣ ହେବ, ତାକୁ ଆମେ ଆମ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କିଛି କ୍ଷମତା ରଖିବା। ତ ଆମେ କେତେବେଳେ କ୍ଷମତା ରଖିବା ନା ଯେତେବେଳେ ଆମର ପାଠ୍ୟ ବିଷୟ ଶିକ୍ଷାଦାନ ସମୟରେ ଆମେ କଳାକୁ ତା ସହିତ ସମନ୍ୱିତ କରିବା। ତ ସେତେବେଳେ ଆମେ କ'ଣ କରିପାରିବା? ସମନ୍ୱୟ ରଖିପାରିବା। ତ ଆଜିର କ୍ୱେଶ୍ଚନ୍ ହେଉଛି ବା ଆଜିର କ୍ଲାସ୍ର ମୁଖ୍ୟ ବିଷୟ ହେଉଛି ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ, ଆନନ୍ଦଦାୟୀ, ଅନୁଭୂତି ସମ୍ପନ୍ନ କରିବା ପାଇଁ କଳାର ଭୂମିକା କ'ଣ ଅଛି। ଯେତେବେଳେ ଶିକ୍ଷାର୍ଥୀ କଳାତ୍ମକ କାର୍ଯ୍ୟରେ ନିମ୍ନ ଥାଏ, ସେ ବିଭିନ୍ନ ସୋପାନ ଦେଇ କାର୍ଯ୍ୟ କରିଥାଏ, ଯେପରିକି ପର୍ଯ୍ୟବେକ୍ଷଣ, ଚିନ୍ତନ, କଳା ଅନୁସନ୍ଧିତ୍ସୁ, ପରୀକ୍ଷଣ, ସାମାନ୍ୟକରଣ, ସର୍ଜନ, ପୁନଃସର୍ଜନ, ଅଭିବ୍ୟକ୍ତି, ଏପରି ସେ ଅନେକ କାର୍ଯ୍ୟ ଲିପ୍ତ ଥାଏ। କ'ଣ ନା ଯେତେବେଳେ ପିଲାଟିଏ କଳାତ୍ମକ କାର୍ଯ୍ୟରେ ନିମ୍ନ ଥାଏ, ସେତେବେଳେ ବିଭିନ୍ନ ସୋପାନ ଦେଇ କାର୍ଯ୍ୟ, ସେ ପ୍ରଥମେ ପର୍ଯ୍ୟବେକ୍ଷଣ କରେ, ଭାବେ କ'ଣ କହୁଛନ୍ତି ସାର୍, କ'ଣ ପର୍ଯ୍ୟବେକ୍ଷଣ କରୁଛନ୍ତି, ଚିନ୍ତା କରେ କ'ଣ ସେ ସାର୍ କ'ଣ କହୁଛନ୍ତି, ସେ ଚିନ୍ତା କରେ। ତାପରେ କଳ୍ପନା କରେ, କଳ୍ପନା ଅନୁସନ୍ଧିତ୍ସୁ ମାନେ କଳ୍ପନା କରେ। ତାପରେ ସେ ପରୀକ୍ଷଣ କରେ, ଏଇଟା କ'ଣ ଠିକ୍ କି ପରୀକ୍ଷା କରେ। ତାପରେ ସାମାନ୍ୟକରଣ କରେ, ତାକୁ ବିଭିନ୍ନ ପ୍ରକାର ପରୀକ୍ଷଣ କରିସାରିଲା ବାଣ୍ଟେ, ତାପରେ ସର୍ଜନା କରେ, ପୁନଃ ସର୍ଜନା କରେ ଏବଂ ଅଭିବ୍ୟକ୍ତି କରେ। ଶେଷରେ ତାକୁ ବାଣ୍ଟିଲା, ତାକୁ ବାଣ୍ଟି ସାରିଲା ପରେ ସେ ପୁରା ଦେଖିଲା, ଦେଖିଲା, ଭାବିଲା, ସ୍ଥିରୀକୃତ ହେଲା, ତାପରେ ସେ ଅଭିବ୍ୟକ୍ତି କଲା, ପ୍ରକାଶ କଲା। ତେଣୁ ଏହି ପର୍ଯ୍ୟାୟ ଗୁଡ଼ିକର ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଭଳି ତିନୋଟି ଦିଗରେ ସମ୍ପୃକ୍ତି ଆବଶ୍ୟକ ହୋଇଥାଏ। ତା ମାନେ ଇଏ ଯେତିକି କାମ କଲା, ଆପଣ ଗୋଟେ ବଢ଼ିଆ କଥା କହୁଛି, ଆପଣ ପୁରା ମାଇଣ୍ଡଫୁଲି ଶୁଣନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ କଥା କହୁଛି, ସେ ଦେଖନ୍ତୁ, ପିଲାଟି ଯେତେ ପର୍ଯ୍ୟବେକ୍ଷଣ କରୁଛି, ଚିନ୍ତନ କରୁଛି, ସେତେବେଳେ ତାର ଜ୍ଞାନାତ୍ମକ ଆସୁଛି। କ'ଣ ନା ସେ ପରିବେଶରୁ କ'ଣ ନଲେଜ ନେଇକି ଆସିଛି, କ'ଣ ଜ୍ଞାନ ନେଇକି ଆସିଛି। ଯଦି କିଛି ନଲେଜ, କିଛି ଜ୍ଞାନ ନେଇକି ଆସିଛି, ସେ ସେଟା ଏଠି ଲଗେଇଲା। ଆଚ୍ଛା, ମୁଁ ଏମିତି ଦେଖିଥିଲି ତ ସାର୍ ଏମିତି କହୁଛନ୍ତି, ଆଚ୍ଛା, କୋଇଲିଟା ଏମିତି ବୁଗାଏ ତ ସାର୍ ଏମିତି ବୁଗଉଛନ୍ତି, ଠିକ୍ ଠିକ୍। ତାହେଲେ ସିଏ ତାର କଲା ଜ୍ଞାନାତ୍ମକ ଚିନ୍ତନ କଲା। ତାପରେ କଳ୍ପନା ଅନୁସନ୍ଧାନ କଲା, ପରୀକ୍ଷଣ କଲା, ସାମାନ୍ୟକରଣ, ଇଏ ଆସିଲା ଭାବାତ୍ମକ। ସେ ଭାବିଲା, କଳ୍ପନା କଲା, ପରୀକ୍ଷଣ କଲା, ଭାବିଲା, ହଁ, କ୍ରିୟା ଭାବିଲା କେମିତି କ'ଣ ହେଇପାରିବ, କ'ଣ କରିପାରିବ, ଏଟା ହେଲା ଭାବାତ୍ମକ। ତାପରେ ଆସିଲା କ୍ରିୟାତ୍ମକ। କ୍ରିୟାତ୍ମକ ମାନେ ସେ ପରୀକ୍ଷା କଲା, ସାମାନ୍ୟକରଣ କଲା, ସର୍ଜନା, ପୁନଃ ସର୍ଜନା କଲା, ଅଭିବ୍ୟକ୍ତି ଲାଷ୍ଟକୁ ବାହାର କରିଦେଲା। ତେଣୁ ତିନୋଟି ଦିଗରେ ସମ୍ପୃକ୍ତି ଆବଶ୍ୟକ ହୋଇଥାଏ ଯେତେବେଳେ ପିଲାଟିଏ କାମ କରିଥାଏ। ତେଣୁ ଯେତେବେଳେ ପିଲାଟିଏ ଶିଖିଥାଏ ପାଠଟିକୁ, ତାର ତିନିଟା ଦିଗ କାମ କରିଥାଏ। ଗୋଟେ ହେଲା ଜ୍ଞାନାତ୍ମକ, ଗୋଟେ ହେଲା ଭାବାତ୍ମକ, ଗୋଟେ ହେଲା କ୍ରିୟାତ୍ମକ। କ'ଣ ତାର ନଲେଜ ପୂର୍ବରୁ ଅଛି? ଯଦି ନଲେଜ ପୂର୍ବରୁ ନଥିବ, ସେ କିଛି ଭାବିପାରିବନି। ଆପଣ ତାକୁ କହିବେ, ତାର ଟୋଟାଲି ନଲେଜ ହିଁ ନଥିବ, ପରିବେଶ କିଛି ଦେଖ, ସେ ଶିଖିବ କ'ଣ? ସାଙ୍ଗେ ସାଙ୍ଗେ ଭାବିପାରିବନି। ଆଉ ଯଦି ନ ଭାବିପାରିଲା, କିଛି କରିପାରିବନି। ତେଣୁ ଯେଉଁ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଏଗୁଡ଼ା ପରସ୍ପର କୋ ରିଲେଟେଡ୍। ତେଣୁ ଜ୍ଞାନାତ୍ମକ ସେ ଆଗେ କ'ଣ ଜ୍ଞାନ ଅଛି, ଭାବାତ୍ମକ ହେଲା କ'ଣ ଭାବିକି ଭାବିପାରୁଛି, କ୍ରିୟାତ୍ମକ ହେଲା କ'ଣ କଲା। ତେଣୁ ଏଗୁଡ଼ାକ ସବୁ କରିବା ପାଇଁ କଳା ସମ୍ପୃକ୍ତି ଆବଶ୍ୟକ ଏବଂ ଏଗୁଡ଼ାକ ହେଉଛି ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ କରିବ, ଆନନ୍ଦଦାୟକ କରିବ ଏବଂ ଅନୁଭୂତି ସମ୍ପନ୍ନ କରିବ।
ଫଳରେ ଏହାର ସ୍ୱରୂପ ଅନୁଭୂତି ଆଧାର ହେବ। ପ୍ରତ୍ୟେକ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ପାଇଁ ସହାୟକ ହୋଇଥାଏ। ଏଠାରେ ଶିକ୍ଷାର୍ଥୀ କଳାକୁ ପ୍ରକ୍ରିୟା ଭାବେ ଶିଖିବାର ଅଭିଜ୍ଞତାକୁ ଉତ୍ସାହିତ କରିଥାଏ ଓ ଫଳାଫଳ ବିଷୟରେ ଚିନ୍ତା କରିଥାଏ, ଯାହା ବିଷୟଭିତ୍ତିକ ଉପରୁ ଓହରିବା ବା ପାର ହେବାରେ ସାହାଯ୍ୟ କରିଥାଏ। ଏହା ସହିତ କାର୍ଯ୍ୟ କରିବା ଶିଖିବା ଖୁସିକୁ କରିଥାଏ। ତାମାନେ ମୁଁ ଯେଟା କହିଥିଲି, ସେ ଡିଟେଲ୍ ଏଇ ବାକ୍ୟରେ ଲେଖିଦେଇଛି। ତାମାନେ ମୁଁ ଆପଣଙ୍କୁ କହୁଥିଲି ଯେ ପିଲାଟି ଜ୍ଞାନାତ୍ମକ ମାନେ ସେ କ'ଣ ନେଇକି ଆସିଛି ଦେଖନ୍ତୁ। ଫଳରେ ଏହାର ସ୍ୱରୂପ ଅନୁଭୂତି ଆଧାର ହେଇଥାଏ। ସେ ଅନୁଭୂତି କ'ଣ ଅନୁଭୂତି ଅଛି ପିଛିଲା ଯେ ପଛରୁ କ'ଣ ଅନୁଭୂତି ଆଧାର ହେଇଥିବ। ତେଣୁ ଜ୍ଞାନାତ୍ମକ ପ୍ରତ୍ୟେକ ଶିକ୍ଷାର୍ଥୀ ସାମଗ୍ରିକ ବିକାଶ ପାଇଁ ସହାୟକ ହୋଇଥାଏ ସେ ଅନୁଭୂତି। ଏଠାରେ ଶିକ୍ଷାର୍ଥୀ କଳାକୁ ପ୍ରକ୍ରିୟା ଭାବେ ଶିଖିବାର ଅଭିଜ୍ଞତା ଉତ୍ସାହିତ ହେଲା। ତେଣୁ ସେ ଯେଉଁ କଳାଟା ଯାହା ବି ନଲେଜ ଥିଲା, ଭାବିଲା ତାକୁ ଶିଖିବାର ଗୋଟେ ପ୍ରକ୍ରିୟା ଭାବେ ଅଭିଜ୍ଞତା, ତାର ଅଭିଜ୍ଞତା ଆସିଲା ଏବଂ ସେ ଉତ୍ସାହିତ ହେଲା। ଫଳରେ ବିଷୟ ଉପରେ ସେ ଚିନ୍ତା କରିନଥାଏ, ଫଳାଫଳ ବିଷୟରେ ଚିନ୍ତା କରିନଥାଏ, ଯାହା ବିଷୟ ଭିତରୁ ଉଭୟରେ ଓହରିବା ବା ପାର ହେବାରେ ସାହାଯ୍ୟ କରିଥାଏ। ଏହା ସହିତ କାର୍ଯ୍ୟ ଶିଖିବା, ହଁ, ଯାହାଫଳରେ ସେ କହିଥାଏ, ନା ନା, ମୁଁ ଏଇଟା ଭାବିବିନି, ଏଟାକୁ ଭୁଲିଯାଏ, ଏଇଟା ଶୀଘ୍ର ସରିଯିବ ଏ କ୍ଲାସଟା। ସେ ସେମିତି ନା, ଏଇଟା ଭଲ ଲାଗୁଛି ତ ମୁଁ ଶିଖିବି, ତ ଜାଣିବି। ତେଣୁ ଏଇଟା ହେଲା ଟେକ୍ନିକ୍ ଆସିଗଲା। ଲାଷ୍ଟକୁ ହେଉଛି କ'ଣ? କ୍ରିୟାତ୍ମକ। ସେ କରିବାକୁ ଇଣ୍ଟରେଷ୍ଟେଡ୍ ହେଲା। ତେଣୁ ଆପଣ ଯଦି ସେ ଫଳାଫଳ ବିଷୟରେ ଚିନ୍ତା କରନ୍ତୁ, ଯଦି ଆପଣ ସେ ପୂର୍ବରୁ କିଛି ଜାଣିନଥିବ, ଆପଣ ଯାଇକି କ୍ଲାସ୍ ରୁମ୍ରେ କହିବେ, ତାହେଲେ ସେ କିଛି ବି ଶୁଣିପାରିବନି ଯେଉଁଠି। ତେଣୁ ଆମକୁ ସବୁବେଳେ ଯେତେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଯେ ପିଲାଟିକୁ କିପରି ତାର ଯେଉଁ NCF, National Curriculum Framework 2005 ଯେଉଁ କହୁଛି ଯେ ପିଲାଟିକୁ ସବୁବେଳେ ପରିବେଶ ସହିତ, ବାହ୍ୟ ଜଗତ ସହିତ ସମ୍ପୃକ୍ତ କରନ୍ତୁ ପାଠକୁ। ତେଣୁ ପାଠକୁ ଆମେ ସମ୍ପୃକ୍ତ କଲେ ଯାଇକି ସେ ଆସିବ ଏବଂ ସେଇଟା ହେଉଛି ଟିଚର କର୍ତ୍ତବ୍ୟ। ତେଣୁ ଏହା ସହିତ କାର୍ଯ୍ୟ କରିବା ଆଉ ଶିଖିବା ଖୁସି ଖୁସି ଆହରଣ କରିଥାଏ ଏବଂ ବିବିଧ ଶିକ୍ଷାର ଆବଶ୍ୟକତାକୁ ମଧ୍ୟ କଳା ଅନୁଧ୍ୟାନ କରିଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀ ବିକଳ୍ପ ଅଭିବ୍ୟକ୍ତି ମାଧ୍ୟମ ଯୋଗାଇଥାଏ। ତେଣୁ ଶିକ୍ଷାରେ କ'ଣ ହେଲା? ବିବିଧ ଶିକ୍ଷା ଯେ ସେ ସାହିତ୍ୟ ହେଇପାରେ, ବିବିଧ ଶିକ୍ଷାର ଆବଶ୍ୟକତା ମଧ୍ୟ କଳା ଅନୁଧ୍ୟାନ କରିଥାଏ। କଳା ସହିତ ଆମେ ବିଭିନ୍ନ ଶିକ୍ଷାକୁ ଟଚ୍ କରିପାରିବା। ମୁଁ କହିଛି ଯେ ଆପଣ ଗଣିତ କରିପାରିବେ, ସାହିତ୍ୟ କରିପାରିବେ। ଆପଣ ଯେଉଁ ଟ୍ରେନିଂ ନେଇଥିବେ, ଏଠି ତ ମୁଁ ବହୁତ ସର୍ଟ ସର୍ଟ କହୁଛି। ଆପଣ ଯେଉଁ ଟ୍ରେନିଂ ନେଉଛନ୍ତି ଇନ୍ ଡିଟେଲ୍ ଦୀକ୍ଷା ଉପରେ ଦେଖନ୍ତୁ, ସେ ଦୀକ୍ଷା ଉପରେ ଇନ୍ ଡିଟେଲ୍ କେରକ ବର୍ଷା ଟୋପା କେମିତି ହାତରେ ସେ ଦେଖେଇ ଦେଇଛି। ବର୍ଷା ଟୋପାଟାକୁ ସେ ଅନୁଭବ ଯାହା କଲା, ଆମେ ତାକୁ କ୍ଲାସରୁମ୍ରେ ହାତରେ ତିଆରି କରିଦେଲେ। ଆଉ ପ୍ରଥମେ ଗୋଟେ ପାପୁଲିରେ ଗୋଟେ ଆଙ୍ଗୁଳି ମାରିଲେ, ତାପରେ ଦୁଇଟା ଆଙ୍ଗୁଳି ମାରିଲେ, ତିନିଟା ଆଙ୍ଗୁଳି ମାରିଲେ, ପୁଣି କମେଇ କମେଇ ତ ବର୍ଷା ଆସୁଛି, ବର୍ଷା ଯାଉଛି, ସେ ପୁରା ମାନେ କଳାତ୍ମକ ଶୈଳୀରେ ଆମେ ତାକୁ ଦେଖେଇଦେଲେ। ତେଣୁ ଚିନ୍ତା କରନ୍ତୁ, ସାଇନ୍ସଟାକୁ ଆମେ କଳାକୁ ଟ୍ରାନ୍ସଫର କରିଦେଲେ, କଳା ସମନ୍ୱିତ କରିଦେଲେ। ତେଣୁ ଏଇଭଳି ଭାବରେ ବିବିଧ ଶିକ୍ଷାର ଆବଶ୍ୟକତା ମଧ୍ୟ କଳା ଅନୁଧ୍ୟାନ କରିଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀକୁ ବିକଳ୍ପ ଅଭିବ୍ୟକ୍ତି ମାଧ୍ୟମ ଯୋଗାଇଥାଏ। ତେଣୁ ଯେଉଁଠି ସେମାନେ ଫଳାଫଳର ଚାପ ବିନା ଗୋଟିଏ ପ୍ରସଙ୍ଗକୁ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ, ଏହାଦ୍ୱାରା ଶିକ୍ଷଣ ଆନନ୍ଦପ୍ରଦ ହୋଇପାରିବ। ଯେଠି ସବୁବେଳେ ଆପଣ ଚେଷ୍ଟା କରିବେ ପିଲାଟି ଯେ ଚାପରେ ନ ରହୁ, ଫୋର୍ସରେ ନ ରହିକି ନ କରୁ, ତାକୁ ଶିଖିବାର ଇଣ୍ଟରେଷ୍ଟ, ନିଜସ୍ୱ ଅନୁଭୂତି ହଉ। ଯଦି ନିଜସ୍ୱ ଅନୁଭୂତି ହେବ, ତେବେ ଶିକ୍ଷଣ ପ୍ରକ୍ରିୟା ତାକୁ ସାମଗ୍ରିକ ଲାଗିବ, ଆନନ୍ଦଦାୟକ ଲାଗିବ। ଅନୁଭୂତି ସମ୍ପନ୍ନ କଲେ ତାକୁ ହେଉଛି ଆନନ୍ଦପ୍ରଦ ଆସିବ ସେ ଶିକ୍ଷଣଟାକୁ। ତେଣୁ ଶିକ୍ଷଣ ପ୍ରକ୍ରିୟାକୁ ସାମଗ୍ରିକ, ଆନନ୍ଦଦାୟୀ, ଅନୁଭୂତି ସମ୍ପନ୍ନ କରିବା ପାଇଁ ହେଲେ ଆମକୁ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଭଳି ତିନୋଟି ଦିଗ ଉପରେ ଚିନ୍ତା କରିବାକୁ ପଡ଼ିବ ପିଲାର ଏବଂ ତା ସହିତ ପରିବେଶକୁ ତାକୁ ନେଇତେ ପଡ଼ିବ। ପରିବେଶରୁ ଆଟାଚ୍ କରିକି ଆମକୁ ପାଠ ପଢ଼ାଇବାକୁ ପଡ଼ିବ ଏବଂ ସିଏ ଯାହାଫଳରେ ସେ ପର୍ଯ୍ୟବେକ୍ଷଣ କରିପାରିବ, ଚିନ୍ତନ କରିପାରିବ, କଳ୍ପନା କରିପାରିବ, ପରୀକ୍ଷଣ କରିପାରିବ, ସାମାନ୍ୟକରଣ, ସର୍ଜନା, ପୁନଃସର୍ଜନା, ଅଭିବ୍ୟକ୍ତି ଇତ୍ୟାଦି କରିପାରିବ। ତେଣୁ ଆମେ ଯେତେବେଳେ ଏଇ ପାଠ ପଢ଼ୁଛେ, ଆମେ ସବୁବେଳେ ପିଲାର ଇଣ୍ଟରେଷ୍ଟଟାକୁ ଦେଖିବା। ଯଦି ତାର ଇଣ୍ଟରେଷ୍ଟ ନା, ତାକୁ ଇଣ୍ଟରେଷ୍ଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଆମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ହେଇପାରେ ବା ଗୋଟେ ଗୀତଟିଏ ଗାଇ ଦେଇପାରେ ବା ଗୋଟେ ମଜା କଥାଟିଏ ଆମେ କହିଦେଇପାରେ। ସେଇ ବିଷୟବସ୍ତୁ ସହିତ ଆଟାଚ୍ କରିକି ଯଦି କହିଦେଇ ପାରିଲେ, ତାହେଲେ ସେଇଟା ହେଉଛି ଶିକ୍ଷକର କାମ ଏବଂ ଶିକ୍ଷକ ପିଲାଟିକୁ ଚାହିଁଲେ ନିଜ ଆଡ଼କୁ ଇଣ୍ଟରେଷ୍ଟ କରିକି ପାଠଟିର ଶିକ୍ଷଣରେ ଆନନ୍ଦପ୍ରଦ ସୃଷ୍ଟି କରିପାରିବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରନ୍ତୁ। ତ ଆଜି ପାଇଁ ଏତିକି।